+3ର ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, +3 ଫାର୍ଷ୍ଟ ଇୟର୍ ପିଲାମାନେ, ସେମାନଙ୍କର ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଦେବ, ସେକେଣ୍ଡ ସେମିଷ୍ଟାର ପିଲା ହେଲା, ବୁଝୁଛୁ ତ, ନା କି ଫାର୍ଷ୍ଟ ସେମିଷ୍ଟାର ନୁହେଁ। +3 ଫାର୍ଷ୍ଟ ଇୟର୍ ପିଲାମାନେ ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଦେବ, ତୁମର ଅନର୍ସ ପେପର୍ 3ର କ୍ଲାସ୍ ଏଇଟା। ଏଇଟା ହେଉଛି କୋର୍ 3। ଆଉ କୋର୍ 1, କୋର୍ 2 ତୁମେ ସେମିଷ୍ଟାର 1ରେ ଦେଇଥିଲ। କୋର୍ 3 ଆଉ କୋର୍ 4 ତୁମେ ସେମିଷ୍ଟାର 2ରେ ଦେବ। ତ ଆଜିର କ୍ଲାସ୍ରେ ମୁଁ କୋର୍ 3ର ଗୋଟେ ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବାକୁ ଆସିଛି ତୁମମାନଙ୍କ ସହିତ, ହେଲା। ତ ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। କୋର୍ 3 ଅନର୍ସ ପେପର୍ ଯେଉଁଟା କହୁଛେ, ଅନର୍ସ ପେପର୍ 3, ଯେଉଁଟାକି ତୁମର ସେକେଣ୍ଡ ସେମିଷ୍ଟାରରେ ଦେଉଥିବା ପିଲାମାନଙ୍କ ଏକ୍ଜାମ୍ ମାନଙ୍କ ପାଇଁ ଇଏ ବଢ଼ିଆ ଗୋଟେ ଲଙ୍ଗ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍। ଯିବା, ଆଲୋଚନା କରିବା ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କୁ। ଓକେ, +3 ସେକେଣ୍ଡ ଇୟର୍ ପିଲା, ସେକେଣ୍ଡ ସେମିଷ୍ଟାର ପିଲା, ଫାର୍ଷ୍ଟ ଇୟର୍ ପିଲାମାନଙ୍କର ହେଲା, ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଦେବ political science honours, political science ଅନର୍ସର honours paper 3 ଦେଖିବା। ପ୍ରଶ୍ନଟି ହେଉଛି, ସ୍ୱତନ୍ତ୍ରତା କାହାକୁ କୁହାଯାଏ? ଏହାର ପ୍ରକାର ଭେଦକୁ ବର୍ଣ୍ଣନା କର। Define liberty, examine the types of liberty. ଆମେ ସ୍ୱତନ୍ତ୍ରତା କହିଲେ କ'ଣ ବୁଝିବା ଏବଂ ଏହାର ପ୍ରକାର ଭେଦକୁ ଆଲୋଚନା କରିବା। ସ୍ୱତନ୍ତ୍ରତା କ'ଣ ଦେଖିବା ନା, ଇଂରାଜୀ ଭାଷାରେ ସ୍ୱତନ୍ତ୍ରତାକୁ ଲିବର୍ଟି ବୋଲି କୁହାଯାଏ। ଇଂରାଜୀ ଭାଷାରେ ସ୍ୱତନ୍ତ୍ରତାକୁ କ'ଣ କୁହାଯାଏ ନା ଲିବର୍ଟି। ଏହି ଲିବର୍ଟି ଶବ୍ଦ ଲାଟିନ୍ ଭାଷାର ଲିବରରୁ ଉଦ୍ଧୃତ। ଏହା ଲାଟିନ୍ ଭାଷାର ଲିବରରୁ ଉଦ୍ଧୃତ। ଲିବର ଶବ୍ଦର ଅର୍ଥ ହେଉଛି କୌଣସି ବନ୍ଧନ ରହିବା ନ ରହିବା। ତେଣୁ କେତେକ ଲେଖକଙ୍କ ମତ ପ୍ରଦାନ କରନ୍ତି ଯେ ସ୍ୱତନ୍ତ୍ରତା ଅର୍ଥ ବ୍ୟକ୍ତି ଯାହା ଇଚ୍ଛା, କୌଣସି ନିୟନ୍ତ୍ରଣ କ'ଣ ନିୟନ୍ତ୍ରଣ ନ ଥାଇପାରିବା। ମାନେ କ'ଣ, ସ୍ୱତନ୍ତ୍ରତା କହିଲେ ଆମେ ବୁଝିପାରିବା ଯେ ବ୍ୟକ୍ତି ମଧ୍ୟରେ କୌଣସି ପ୍ରକାରର ଆମେ କ'ଣ କହିପାରିବା, ତା'ର ନିୟନ୍ତ୍ରଣ ନ ରହିବନି। ଯେମିତିକି ଗୋଟେ ଗାଈକୁ ତୁମେ ଏଇ ଖୁଣ୍ଟରୁ ଏଇ ଦଉଡ଼ି ଏଡ଼ିକି ବଡ଼ ବାନ୍ଧିଲେ ସିଏ ଏଇ ସିଧାରେ ବୁଲିକି ବୁଲିକି ଖାଇବ। ତମେ ତାକୁ ଟୋଟାଲ୍ ଫିଟେଇ ଦେବ, ସେ ଏରିଆ ଚାରିକରେ ବୁଲିବ ସେମିତି। ତ ଆମେ ସ୍ୱତନ୍ତ୍ରତା କହିଲେ କ'ଣ ବୁଝିବା ନାହିଁ ନା, ବ୍ୟକ୍ତିମାନଙ୍କୁ ଆମେ ଟୋଟାଲ କ'ଣ କରିପାରିବା ନା, ଫ୍ରିରେ, ଫ୍ରିଡ଼ମ୍ରେ, ଫୁଲ୍ଲି ଛାଡ଼ିଦେବା ସ୍ୱତନ୍ତ୍ରତା କୁହାଯାଏ। ତାର ସେଇ କାର୍ଯ୍ୟରେ କେହି ତାକୁ ବାଧା ଦେବା ନାହିଁ ବା ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ। କିନ୍ତୁ ଏହା ସ୍ୱତନ୍ତ୍ରତା ପ୍ରକୃତ ଅର୍ଥ ନୁହେଁ। କୌଣସି ସମାଜରେ କୌଣସି ବ୍ୟକ୍ତିକୁ ନିଜ ଇଚ୍ଛା ଅନୁଯାୟୀ ବ୍ୟବହାର କରିବା ପାଇଁ କଦାପି ଅନୁମତି ଦିଆଯାଇପାରିବ ନାହିଁ। ସ୍ୱତନ୍ତ୍ରତା ଏବଂ ନିଜର ଇଚ୍ଛା ଅନୁଯାୟୀ ବ୍ୟବହାର କରିବା ପାଇଁ ଅନୁମତି ପତ୍ର ମଧ୍ୟରେ ବହୁ ପାର୍ଥକ୍ୟ ରହିଛି। ସ୍ୱତନ୍ତ୍ର ସ୍ୱେଚ୍ଛାଚାରିତା ନୁହେଁ। ସ୍ୱତନ୍ତ୍ର କେବଳ ସମାଜ ଭିତରେ ସମ୍ଭବ ଏବଂ ଏହା ଏକ ସାମାଜିକ ଧାରଣା। ତେଣୁ ଏହା ସର୍ବଦା ନିୟନ୍ତ୍ରଣ ଅପେକ୍ଷା ରଖେ ଓ ସୀମିତ ହେବା ପାଇଁ ବାଧ୍ୟ। ପିଲାମାନେ, ବୁଝିହେଉଛି ତ? ବାର୍କର ଯଥାର୍ଥରେ କହିଛନ୍ତି ଯେ ଯେଉଁଭଳି ଜଣେ ଅସୁନ୍ଦର ନୁହେଁ କହିଲେ ସେ ସୁନ୍ଦର ବୋଲି ବୁଝାଏ ନାହିଁ, ସେଇଭଳି ନିୟନ୍ତ୍ରଣହୀନତା କହିଲେ ସ୍ୱତନ୍ତ୍ରତା ବୁଝାଏ ନାହିଁ। ନିଜର ସ୍ୱତନ୍ତ୍ରତା ବ୍ୟକ୍ତିକୁ ଅନ୍ୟର ସମାନ ଓ ସ୍ୱତନ୍ତ୍ରତା ମାନ୍ୟତା ଦେବା ପାଇଁ ବାଧ୍ୟ କରିଥାଏ। ତା ନହେଲେ ସମାଜରେ ସ୍ୱତନ୍ତ୍ରତା ପଶୁ ବଳରେ ପର୍ଯ୍ୟବେସିତ। ମାନେ ଧର ଗୋଟେ କଥା କୁହାଯାଏ ସ୍ୱତନ୍ତ୍ର, ଯେମିତି କହିଲେ କି ଆମେ ସମସ୍ତଙ୍କୁ ଫ୍ରିରେ ଛାଡ଼ିଦେବା। ଯଦି ଫ୍ରିରେ ଛାଡ଼ିଦେବା, ତୁମକୁ ଏଇନା ପଢ଼ା ହେଉଛି, ତୁମ ଘର ପାଖରେ କେଟା ମାଇକ୍ ବଜେଇବ, ଏକ୍ଜାମ୍ ଟାଇମ୍ରେ କିଛି ମାଇକ୍ ବଜେଇବ, ସେ ତାର ସ୍ୱତନ୍ତ୍ରତା ଅଛି, ସିଏ ବଜେଇବ। କିନ୍ତୁ ସ୍ୱତନ୍ତ୍ରତା ଯେଉଁଟାକି ସମସ୍ତଙ୍କର ଉପକାରିତା ରହିବ, ସମସ୍ତଙ୍କର ଭଲ ରହିବ, ସେଇ ଉପରେ ଡିପେଣ୍ଡ କରିଥାଏ, ହେଲା। ତାପରେ ଦେଖିବା, ସ୍ୱତନ୍ତ୍ରତା ଦ୍ୱାହି ଦେଇ କେହି ଦେଶର ନିୟମ ଓ କାନୁନ ଲଙ୍ଘନ କରିପାରିବେ ନାହିଁ ବା ମନ, ସରି, ଛାଡ଼ିଦେଲେ ଯଦି, ହଁ, ବ୍ୟାକ୍ ଗଲା, କହିଛି ମନମୁଖୀ କାର୍ଯ୍ୟ କରିପାରି ଅରାଜ ସୃଷ୍ଟି କରିପାରିବେ ନାହିଁ। ଲାସ୍କିଙ୍କ ମତର ଅନୁଯାୟୀ ସ୍ୱତନ୍ତ୍ରତା ଅର୍ଥ ଏଇଭଳି ବାତାବରଣ ସୃଷ୍ଟି ଯେଉଁଥିରେ ମନୁଷ୍ୟ ନିଜର ପୂର୍ଣ୍ଣ ବିକାଶ ପାଇଁ ସୁଯୋଗ ପ୍ରାପ୍ତ ହୋଇଥାଏ। ସିଲେଙ୍କ ମତରେ ସ୍ୱତନ୍ତ୍ରତା ଅତ୍ୟଧିକ ଶାସନ ବିପରୀତ ରୂପ ଅଟେ। କୌଣସି ପ୍ରତିବନ୍ଧକ ନଥାଇ ନିଜର ବ୍ୟକ୍ତିତ୍ୱକୁ ବିକାଶ କରିବାର ଅଧିକାରକୁ ସ୍ୱତନ୍ତ୍ରତା କୁହାଯାଏ ବୋଲି DGH ବୋଲି ମତବ୍ୟକ୍ତ କରିଛନ୍ତି। ଦୁଇ ତିନିଟାଙ୍କର ସଂଜ୍ଞା ଦେବ। ବର୍ନସ୍ କହିଛନ୍ତି ଯେ ନିଜ ବ୍ୟକ୍ତିତ୍ୱ ବା ତଥା ଯୋଗ୍ୟତାର ପୂର୍ଣ୍ଣ ବିକାଶକୁ ବ୍ୟକ୍ତିର ସ୍ୱତନ୍ତ୍ରତା କୁହାଯାଏ। ସ୍ୱତନ୍ତ୍ରତାର ସଠିକ୍ ସଂସ୍ଥା ମହାତ୍ମା ଗାନ୍ଧୀ ପ୍ରଦାନ କରିଛନ୍ତି। ତାଙ୍କ ମତରେ ସ୍ୱତନ୍ତ୍ରତାର ଅର୍ଥ ନିୟନ୍ତ୍ରଣ ଅଭାବ ନୁହେଁ, ବରଂ ଏହା ବ୍ୟକ୍ତିତ୍ୱର ବିକାଶ ପାଇଁ ଉଚିତ ବାତାବରଣ ସୃଷ୍ଟି କରିଥାଏ। ଲାସ୍କି ସ୍ପଷ୍ଟ କରିଦେଇଛନ୍ତି ଯେ ଅଧିକାରର ଅଭାବରେ ସ୍ୱତନ୍ତ୍ରତା ରହିବା ସମ୍ଭବ ନୁହେଁ। କାରଣ ଅଧିକାରରୁ ବଞ୍ଚିତ ଜନତା ରାଷ୍ଟ୍ରର ନିୟମ ପାଳନ କରିବା ସତ୍ତ୍ୱେ ନିଜର ବ୍ୟକ୍ତିଗତ ବିକାଶ ଆବଶ୍ୟକତାକୁ ପୂରଣ ବି କରିପାରିବ। ଇଏ ରହିଲା ଇଣ୍ଟ୍ରୋଡକ୍ସନ୍। ଆଉ ରହିଲା କ'ଣ କୋଶ୍ଚିନ୍ ଥିଲା, ସ୍ୱତନ୍ତ୍ର କାହାକୁ କହିବା, ଏହାର ପ୍ରକାର ଭେଦ। +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, ସେକେଣ୍ଡ ସେମିଷ୍ଟର ପିଲାମାନେ, ପଲିଟିକାଲ ସାଇନ୍ସ ଅନର୍ସର କୋଶ୍ଚିନ୍ ଗୋଟେ ଥିଲା, ସ୍ୱତନ୍ତ୍ରତା କାହାକୁ କହିବା, ଏହାର ପ୍ରକାର ଭେଦ। ମୁଁ ସ୍ୱତନ୍ତ୍ରତା କ'ଣ ଡେଫିନେସନ୍ ଦେଲି, ତିନି ଚାରୋଟି ସଂଜ୍ଞା ଦେଲି, ତାକୁ ଆରାମସେ ଟିପିବ। ତାପରେ ପ୍ରକାର ଭେଦକୁ ଯିବା। ପ୍ରଥମ ରହିଛି ନ୍ୟାଚୁରାଲ ଲିବର୍ଟି, ଯେଉଁଟା ଆମେ କହିବା ପ୍ରାକୃତିକ ସ୍ୱତନ୍ତ୍ରତା କାହାକୁ କହିବା।
ନା କୌଣସି ନିୟନ୍ତ୍ରଣ ବିହୀନ ଜୀବନଧାରା ଅର୍ଥ ପ୍ରାକୃତିକ ସ୍ୱତନ୍ତ୍ରତା, ମନୁଷ୍ୟ ମନ ଇଚ୍ଛାରେ କାର୍ଯ୍ୟ କରିପାରେ। ସାମାଜିକ ଚୁକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ମନୁଷ୍ୟ ଯେତେବେଳେ ପ୍ରାକୃତିକ ରାଜ୍ୟରେ ରହୁଥିଲା, ସେତେବେଳେ ସେ ଶୃଙ୍ଖଳାହୀନ ମୁକ୍ତ ଜୀବନଯାପନ କରୁଥିଲା। ତାହା ଥିଲା ପ୍ରାକୃତିକ ସ୍ୱତନ୍ତ୍ରତା। କିନ୍ତୁ ସାମାଜିକ ଜୀବନରେ ଏହା ପ୍ରକାରର ସ୍ୱତନ୍ତ୍ର ସମ୍ଭବ ନୁହେଁ କି ଘୃଣନୀୟ ଗୃହଣୀୟ ନୁହେଁ ବା ଗ୍ରହଣୀୟ ନୁହେଁ ଏଇଟା କହିବା। ତ ଯେତେବେଳେ ମନୁଷ୍ୟ ଜନ୍ମ ନେଲା, ସମାଜ ନଥିଲା, ସମାଜ ଥିଲା, ରାଷ୍ଟ୍ର ନଥିଲା, କିଛି ନଥିଲା, ପ୍ରକୃତି କୋଳରେ ରହୁଥିଲା ନା ଘର ନଥିଲା, ପ୍ରକୃତି କୋଳରେ ଖାଉଥିଲା, ପିଉଥିଲା, ବୁଲୁଥିଲା, ସେତେବେଳେ ସେଇଟା ସ୍ୱତନ୍ତ୍ରତା କହିବା। ଇଚ୍ଛା ହେଲା ରହିଲା, ଇଚ୍ଛା ହେଲା ରହିଲାନି, ଇଚ୍ଛା ହେଲା ଚାଷ କଲା, ଇଚ୍ଛା ହେଲା ଚାଷ କଲାନି, ଇଚ୍ଛା ହେଲା ପାଠ ପଢ଼ିଲା। ତ ସେଇଟା ଆକ୍ଚୁଆଲି ପଦବାଚ୍ୟ ସ୍ୱତନ୍ତ୍ରତାର ନୁହେଁ। ବ୍ୟକ୍ତିଗତ ସାମାଜିକ ସ୍ୱତନ୍ତ୍ରତା ନା ଏହା ସମାଜର ସଭ୍ୟ ଭାବେ ବ୍ୟକ୍ତିର ସ୍ୱତନ୍ତ୍ରତା। ଏହା ମାଧ୍ୟମରେ ବ୍ୟକ୍ତି ସମାଜରେ ନିଜର ବ୍ୟକ୍ତିତ୍ୱ ପରିପ୍ରକାଶ ସଙ୍ଗେ ସଙ୍ଗେ ବ୍ୟକ୍ତିକୁ ବଜାୟ ରଖେ। ସମାଜରେ ଦୈନନ୍ଦିନ ଜୀବନଯାପନ ପାଇଁ ସ୍ୱତନ୍ତ୍ରତା ଅତ୍ୟନ୍ତ ଜରୁରୀ। ଏଗୁଡ଼ିକ ସାଧାରଣତଃ ରାଷ୍ଟ୍ରପ୍ରଦତ୍ତ, କିନ୍ତୁ ସ୍ୱତନ୍ତ୍ର ନିରଙ୍କୁଶ ଭାବରେ ଉପଭୋଗ କରି ହୁଏ ନାହିଁ। ସାଧାରଣ ହିତ ପାଇଁ ରାଷ୍ଟ୍ର ଏହା ଉପରେ ଆବଶ୍ୟକ କଟକଣା ଜାରି କରିଥାଏ। ବ୍ୟକ୍ତିର ସୁରକ୍ଷା, ଆଇନ ଆଗରେ ସମାନତା, ସମ୍ପତ୍ତି ସୁରକ୍ଷା, ମୁକ୍ତ ବକ୍ତବ୍ୟ, ବିଚରଣ ଓ ଧର୍ମ ଗ୍ରହଣ ଆକାର ସାମାଜିକ ସ୍ୱତନ୍ତ୍ରତାର ଶ୍ରେଣୀଭୁକ୍ତ। ଏହିସବୁ ସ୍ୱତନ୍ତ୍ରତା ଉପଭୋଗରୁ କୌଣସି ରାଷ୍ଟ୍ରର ଗଣତା ମାନେ କ'ଣ? ଯେତେବେଳେ ଆମେ ସ୍ୱତନ୍ତ୍ରତା କହିବା, ତ ଗୋଟେ ବ୍ୟକ୍ତିର ଯେତେବେଳେ ଟୋଟାଲ ମାନେ କ'ଣ ତାର ସମ୍ପତ୍ତିଗତ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଏଗୁଡ଼ା ଯାହା କିଛି ମିଳେ ତାକୁ ଆମେ ସ୍ୱତନ୍ତ୍ର କହିବା। ଆଉ ଗୋଟେ ହେଲା ରାଜନୈତିକ ସ୍ୱତନ୍ତ୍ରତା। ତାଙ୍କ ଭୋଟ ଦାନର ଅଧିକାରକୁ ଦେଖିବାକୁ ରାଜନୈତିକ ସ୍ୱତନ୍ତ୍ରତା କହିବା, ପଲିଟିକାଲ ଲିବର୍ଟି ଯେଉଁଟା କହୁଛେ। ଏହା ମଧ୍ୟ ସାମ୍ବିଧାନିକ ସ୍ୱତନ୍ତ୍ରତା ରୂପେ ଅଭିହିତ ହୋଇଛି। ଲାସ୍କିଙ୍କ ମତରେ ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବାର ଅର୍ଥ ରାଜନୈତିକ ସ୍ୱତନ୍ତ୍ରତା, ମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା। ସାଧାରଣତଃ ବ୍ୟକ୍ତି ରାଷ୍ଟ୍ର ଜଣେ ନାଗରିକ ହିସାବରେ ଏହା ଉପଭୋଗ କରିଥାଏ। ଭୋଟ ଦେବା କ୍ଷମତା, ନିର୍ବାଚନରେ ଭାଗ ନେବା, ସରକାରଙ୍କୁ ସମାଲୋଚନା କରିବା ଇତ୍ୟାଦି ରାଜନୈତିକ ସ୍ୱତନ୍ତ୍ରତା ଉଦାହରଣ। ସାଧାରଣତଃ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହି ସ୍ୱତନ୍ତ୍ରତା ନାଗରିକମାନଙ୍କୁ ପ୍ରଦତ୍ତ ହୋଇଥାଏ। ଏହି ସ୍ୱତନ୍ତ୍ରତା ଫଳରେ ବ୍ୟକ୍ତି ନିଜର ରାଜନୈତିକ ଚିନ୍ତାଧାରାରେ ପରିପ୍ରକାଶ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ରାଜନୈତିକ ପରିବେଶରେ ନିଜକୁ ମୁକ୍ତ ରଖିଥାଏ। କ'ଣ ହେଇଛି ନା ଯେତେବେଳେ ଗୋଟେ ବ୍ୟକ୍ତି ସ୍ୱତନ୍ତ୍ର ଭାବରେ ରାଜନୈତିକ କ୍ଷେତ୍ରରେ ଲଢ଼ିପାରିବ, ନିର୍ବାଚନ ଜିତିବା ପାଇଁ ଟ୍ରାଏ କରିପାରିବ, ଭୋଟ ବି ଦେଇପାରିବ, ସବୁକିଛି କ'ଣ ସ୍ୱତନ୍ତ୍ର କହିବ। ଅର୍ଥନୈତିକ ସ୍ୱତନ୍ତ୍ରତା ପିଲେ ଦେଖିବା। ତାପରେ ପଏଣ୍ଟ ହେଲା ଅର୍ଥନୈତିକ, ଇକୋନୋମିକ୍ ଲିବର୍ଟି, 4 ନମ୍ବର ପଏଣ୍ଟ। ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ, ଅର୍ଥ ଉପାର୍ଜନ କରିବାର ଅଧିକାରକୁ ଅର୍ଥନୈତିକ ସ୍ୱତନ୍ତ୍ରତା। ନିଜର ଦୈନନ୍ଦିନ ଖାଦ୍ୟ, ପାନୀୟ, ବାସଗୃହ, ଶ୍ରମ, ବ୍ୟବସାୟ, ଚାକିରି ବା ଅନ୍ୟାନ୍ୟ ଯେକୌଣସି ଉପାୟରେ ନିଜର ଗୁଜୁରାଣ ମେଣ୍ଟାଇବାକୁ ପ୍ରୟୋଜନ ବ୍ୟକ୍ତି ରହିଛି। ବ୍ୟକ୍ତି ଓ ବେକାରୀ ଅଭାବର ଭୟରୁ ମୁକ୍ତ ରହିବା ଉଚିତ, ନଚେତ୍ ସେ ନାଗରିକ ଅଧିକାର ଉପଭୋଗ ବା କର୍ତ୍ତବ୍ୟ ସମ୍ପାଦନ କରିପାରିବ ନାହିଁ। ଏହି ସ୍ୱତନ୍ତ୍ରତା ବ୍ୟକ୍ତି କାର୍ଯ୍ୟ କରିବାର ଅଧିକାର ଓ ଯଥୋଚିତ କାର୍ଯ୍ୟ ସମୟ, ଉପଯୁକ୍ତ ପାରିଶ୍ରମିକ ଏବଂ ଶ୍ରମିକମାନଙ୍କର ପରିଚାଳନାରେ ଅଂଶଗ୍ରହଣ ଉପରେ ନିର୍ଭର କରେ। ବିଭିନ୍ନ ଶ୍ରେଣୀର ଲୋକଙ୍କ ମଧ୍ୟରେ ଅର୍ଥନୈତିକ ବୈଷମ୍ୟ ଦେଖାଇବାରୁ ଆଧୁନିକ ରାଷ୍ଟ୍ର ସ୍ୱତନ୍ତ୍ର ଉପରେ ନିୟନ୍ତ୍ରଣ ଜାରି। ମାନେ କ'ଣ? ଅର୍ଥନୈତିକ ମାନେ ଗୋଟେ ବ୍ୟକ୍ତିର ଯେମିତି ଚାକିରି କରୁଛି, ତାର ସ୍ୱାଧୀନତା ଅଛି, ସେ ଖାଇପାରିବ, ପିଇପାରିବ, ରହିପାରିବ, ସେଇଟା ବୁଝେଇବା। ଜାତୀୟ ସ୍ୱତନ୍ତ୍ରତା। ଜାତୀୟ ସ୍ୱତନ୍ତ୍ରତା କ'ଣ ପିଲାମାନେ ଦେଖିବା। ଜାତୀୟ ସ୍ୱତନ୍ତ୍ରତା କ'ଣ ରହିଛି ଆମର? ଏହାର ଅର୍ଥ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର କବଳରୁ ମୁକ୍ତ ହୋଇ, ମାନେ ଧର ଗୋଟେ କହୁଛି ଭାରତ ଗୋଟେ ରାଷ୍ଟ୍ର ଆମର, ପାକିସ୍ତାନ, ଶ୍ରୀଲଙ୍କା, ଚୀନ, ତ ଇଏ କ'ଣ ପ୍ରତ୍ୟେକ ରାଷ୍ଟ୍ର ମୁକ୍ତ, ଏହାର ଫ୍ରିଡ଼ମ୍ ରହିଛି। ଆମେ 1900ରେ ଯେତେବେଳେ ସ୍ୱାଧୀନ ହେଲେ 47ରେ, ଆମର ଯେତେବେଳେ ସ୍ୱତନ୍ତ୍ରତା ହେଲା, ଫ୍ରିଡ଼ମ୍ ଆସିଲା। ସେମିତି ଏହାର ଅର୍ଥ ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର କବଳରୁ ମୁକ୍ତ ହୋଇ ନିଜର କାର୍ଯ୍ୟପନ୍ଥା ସ୍ୱାଧୀନ ଭାବେ ଅନୁସରଣ କରିବା। ପରାଧୀନ ଦେଶରେ ଏଥିରୁ ବଞ୍ଚିତ ହୋଇଥାଏ। ବହୁ ପରାଧୀନ ରାଷ୍ଟ୍ର ସ୍ୱାଧୀନତା ସଂଗ୍ରାମ ଫଳରେ ଏହା ହାସଲ କରିଛନ୍ତି। ସାର୍ବଭୌମତ୍ୱ ବିନା କୌଣସି ରାଷ୍ଟ୍ର ଜାତୀୟ ସ୍ୱତନ୍ତ୍ରତା ଉପଭୋଗ କରି ହୁଏ ନାହିଁ। ଏହି ସ୍ୱତନ୍ତ୍ର ରାଷ୍ଟ୍ରର ସ୍ୱାଧୀନତା ଦେଶପ୍ରୀତି ଓ ରାଷ୍ଟ୍ରୀୟ ସୁରକ୍ଷା ଉପରେ ପର୍ଯ୍ୟବେସିତ ଅଟେ। ତାହେଲେ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ଲିବର୍ଟି ସ୍ୱତନ୍ତ୍ର କ'ଣ ନା ସମଗ୍ର ମାନବ ସମାଜ ଏହା ପରିସରଭୁକ୍ତ। ଯୁଦ୍ଧ ପରିହାର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଏବଂ ଶାନ୍ତିପୂର୍ଣ୍ଣ ଭାବେ ବିବାଦ ସମାଧାନର ବଳ ପ୍ରୟୋଗ ବନ୍ଦ ଆଦି ଏହାର ଅନ୍ତର୍ଭୁକ୍ତ। ପୃଥିବୀରେ ଶାନ୍ତି ଓ ସହଯୋଗ ମାଧ୍ୟମରେ ସମୃଦ୍ଧି ଓ ପ୍ରଗତି ହାସଲ କରିବା ଏହାର ମୂଳ ଉଦ୍ଦେଶ୍ୟ। ସାମରିକ ଖର୍ଚ୍ଚ ହ୍ରାସ ହେଲେ ରାଷ୍ଟ୍ରମାନେ ଜନହିତକର କାର୍ଯ୍ୟ ପାଇଁ ନିଜର ସମ୍ବଳ, ମାନେ କ'ଣ ଆନ୍ତର୍ଜାତିକ ରାଷ୍ଟ୍ର ରାଷ୍ଟ୍ର ମଧ୍ୟ ଯେଉଁ ସ୍ୱତନ୍ତ୍ର ଦେଖିବାକୁ ମିଳିଥାଏ। ଲାଷ୍ଟ ପଏଣ୍ଟ, ନୈତିକ ସ୍ୱତନ୍ତ୍ରତା, ମୋରାଲିଟି, ମାନେ ମାନବିକତା। ଜଣେ ଆକ୍ସିଡେଣ୍ଟ ହେଇପଡ଼ିଛି, ତାକୁ ସାହାଯ୍ୟ କରିବା, ସେଇଆକୁ ମୋରାଲିଟି କହିବା। ଏହାର ଅର୍ଥ ହେଉଛି ବ୍ୟକ୍ତି ନିଜର ବିଶ୍ୱାସ, ଆତ୍ମ ବା ବାସ୍ତବ ଆତ୍ମା ଦ୍ୱାରା ପରିଚାଳିତ ହେବା। ଏହା ବ୍ୟକ୍ତିକୁ ସାହାଯ୍ୟ କରିଥାଏ ଆତ୍ମପ୍ରାପ୍ତିରେ। ଜର୍ମାନୀ ଦାର୍ଶନିକ ହିଗେଲ ତାଙ୍କର ଶିଷ୍ୟଙ୍କ ମତରେ ବ୍ୟକ୍ତି ନିଜକୁ ରାଷ୍ଟ୍ର ଭିତରେ ହଜାଇ ଦେଲେ ସେ ହିଁ ସ୍ୱତନ୍ତ୍ର ଉପଭୋଗ କରେ, କାରଣ ରାଷ୍ଟ୍ର ହେଉଛି ନୈତିକର ମୂଳ ଉତ୍ସ। ହେଲା ତ ପିଲେ, +3 ଫାର୍ଷ୍ଟ ଇୟର ପିଲାଙ୍କର ସେକେଣ୍ଡ ସେମିଷ୍ଟାରର ଗୋଟେ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କଲି ସ୍ୱତନ୍ତ୍ରତା।